ବର୍ତ୍ତମାନ ସିଚୁଏସନ୍ ଏମିତି ହେଲାଣି, ଏ ଦୁନିଆରେ ରହି କିଛି ଲାଭ ନାହିଁ। କାହିଁକିନା ସବୁ ନକଲି, କିଛି ଗୋଟେ ଅସଲି ନାହିଁ। ଯାହା ଉପରେ ହାତ ମାରିଦେବ ସିଏ ନକଲି। କ୍ଷୀର ହେଉ, ଘିଅ ହେଉ, ମହୁ ହେଉ, ମିଠା ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ପନିର ହେଉ, ପାମ୍ପଡ଼ ହେଉ, ନଡ଼ିଆ ତେଲ ହେଉ, ଯାହାକୁ ଯାହାକୁ ହାତ ମାରିଦେବ ସିଏ ନକଲି। କାହିଁକିନା ଆପଣ ଭାବୁଥିବେ, ଏ ଯେଉଁ ଖାଇବା ତେଲ ଯେଉଁ ଆପଣ ଭଲ ଭଲ ବ୍ରାଣ୍ଡରେ ୟୁଜ୍ କରୁଛନ୍ତି, ଯେଉଁଟାକି ଫର୍ଚୁନ୍ ଜାଣିଛନ୍ତି ଆମେ ଗୋଟେ ଭଲ ବ୍ରାଣ୍ଡ, ତ ବର୍ତ୍ତମାନ FSSAI ତାପରେ ପରୀକ୍ଷା ନିରୀକ୍ଷା କଲା ପରେ ତାକୁ ବର୍ତ୍ତମାନ ବ୍ୟାନ୍ କରିଛି। କାହିଁକିନା ସିଏ ଟୋଟାଲି ଖାଇବା ପାଇଁ ଯୋଗ୍ୟ ନୁହଁ, ଖାଇବା ପାଇଁ ଲାୟକ ନୁହଁ ସେ ତେଲ। ଯାହା ଖାଇଲେ କୋଲେଷ୍ଟ୍ରଲ୍ ପରି ମାନେ ଜିନିଷ ଆପଣଙ୍କ ଦେହରେ ବଢ଼ିବ, ଯେଉଁଟାକି ହାର୍ଟ ଆଟାକ୍ ମାନେ ହେବାର ବହୁତ ବଡ଼ ସମ୍ଭାବନା ଅଛି। ଖାଲି ସେତିକି ନୁହଁ, ବର୍ତ୍ତମାନ ମାନେ କୋଲ୍ଡ ଡ୍ରିଙ୍କସ୍, ମାନେ ଯେଉଁଟାକି କମ୍ପାନୀ ମାନେ କହୁଛନ୍ତି ଏନର୍ଜି ଡ୍ରିଙ୍କ, ମାନେ ଏମିତି କିଛି ଡ୍ରିଙ୍କ ନାହିଁ ମାନେ ଯେଉଁଟାକି ମଣିଷକୁ ଏନର୍ଜି ଦେବ। ଟୋଟାଲ୍ ଫେକ୍ ଏଗୁଡ଼ାକ। ସେଇଥିପାଇଁ FSSAI ଏହା ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲଗାଇଛି, ଯିଏକି FSSAI କହିଛି ଏମିତି କିଛି ଡ୍ରିଙ୍କ ନାହିଁ ଯେଉଁଟା ମଣିଷକୁ ଏନର୍ଜି ଦେଇପାରିବ। ଟୋଟାଲ୍ ଫେକ୍। ୟାକୁ ଖାଇଲେ ଷ୍ଟମାକ୍ ପ୍ରୋବ୍ଲେମ୍ ଭଳି ବହୁତ ବଡ଼ ମାନେ ରୋଗ ହେବ ଆଉ କୋଲେଷ୍ଟ୍ରଲ୍ ବଢ଼ିବ। ସେଇଥିପାଇଁ ଏଗୁଡ଼ାକୁ ବି ମଧ୍ୟ FSSAI ban କରୁଛି। ଆପଣମାନେ ଜାଣିଥିବେ, ଏବେ ତ ରିସେଣ୍ଟ ନ୍ୟୁଜ୍ ଉପରେ ଡାବର ଯେଉଁ ସବୁ ପ୍ରଡ଼କ୍ଟ ଅଛି, ଘିଅ ହେଉ, ମହୁ ହେଉ, ନଡ଼ିଆ ତେଲ ହେଉ, କ୍ଷୀର ହେଉ, ସବୁ ପ୍ରଡ଼କ୍ଟ ଉପରେ ବ୍ୟାନ୍ ଲାଗିଛି। କାହିଁକିନା ଡାବର ସବୁବେଳେ ତା ପ୍ରଡ଼କ୍ଟ ଉପରେ ଲେଖେ 100% ପିଓର, ଯେଉଁଟାକି FSSAI କହିବା କଥା 100% ପିଓର ବୋଲି କିଛି ଜିନିଷ ହିଁ ନାହିଁ, ତ ତୁମେ କେମିତି ଏହାକୁ ଲେଖିପାରୁଛ? ତ ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ଚେକ୍ ପରୀକ୍ଷା କରାଗଲା ପରେ ତାର ସବୁ ପ୍ରଡ଼କ୍ଟ ଗୁଡ଼ାକୁ, ଡାବର ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ବ୍ୟାନ୍ ହେଇଛି, ଯେଉଁଟାକି ଘରେ ଘରେ ପରିଚିତ। ଡାବର ମହୁ ସମସ୍ତଙ୍କ ଘରେ ଗୋଟେ ଜିନିଷ ଥିବ, ଡାବର ଘିଅ ସମସ୍ତଙ୍କ ଘରେ ଥିବ, ତ ଡାବର ନଡ଼ିଆ ତେଲ ମଧ୍ୟ ସମସ୍ତଙ୍କ ଘରେ ଥିବ। ତ ସେଇଥିପାଇଁ ଯେଉଁଟା ଅତି ଦରକାର ମଣିଷ ଜିନିଷ ମଣିଷଙ୍କର, ତ ସେଇ ଜିନିଷ ଗୁଡ଼ା ଯଦି ନକଲି ବାହାରେ, ତ ସେଗୁଡ଼ାକ ମଣିଷଙ୍କ ମାନେ ବଡି ଉପରେ ବହୁତ ଇଫେକ୍ଟ ପକାଏ। ଖାଲି ସେତିକି ନୁହଁ, ବର୍ତ୍ତମାନ ଛତିଶଗଡ଼ରେ ଯେଉଁ ପନିର ମାନେ ବ୍ୟାନ୍ ହେଇଥିଲା, ଯେଉଁଟାକି ମାନେ ଆନାଲଗ ଆଉ ସିନ୍ଥେଟିକ୍ର, ମାନେ ଯେଉଁଟାକି ଧଳା ରବରରେ ଯେଉଁଟା ପନିର ତିଆରି କରୁଥାଏ, ଲୋକମାନଙ୍କୁ ଖାଇବାକୁ ଦିଆଯାଉଥିଲା। ବଡ଼ ବଡ଼ ହୋଟେଲ, ନାମୀ ଦାମୀ ହୋଟେଲରେ ଖାଇବାକୁ ଦିଆଯାଉଥିଲା, ଯେଉଁଟାକି ବିଲକୁଲ ପେଟ ପାଇଁ, ଷ୍ଟମାକ୍ ପାଇଁ ଭଲ ନୁହଁ। ଜାଣିଥିବ ରବର ଖାଇଲେ କେଉଁ ଟାଇପ୍ର ମାନେ ବେମାର ହେବ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ସେଠି ଛତିଶଗଡ଼ରେ ପନିର ବ୍ୟାନ୍ ହେଲା। ଖାଲି ସେତିକି ନୁହଁ, ତାମିଲନାଡ଼ୁରେ ମଧ୍ୟ ରେଡ଼୍ ଯେଉଁ ରଙ୍ଗୀନ ପାମ୍ପଡ଼ ହେଉଥିଲା, ତାକୁ ବି ବ୍ୟାନ୍ କରାହେଲା। ଆଉ କିଛି ନାହିଁ, ଆପଣମାନେ ଯେଉଁ ଫଳ ବି ଖାଉଛନ୍ତି ସିଏ ବି ନକଲି। କାହିଁକିନା ଫଳମାନଙ୍କୁ ଫ୍ରେଶ୍ ରଖିବା ପାଇଁ ବହୁତ କେମିକାଲ ବି ଛିଞ୍ଚା ହେଉଛି। ପରିବା ଯାହା ଖାଉଛନ୍ତି ବି, ପରିବା ବି ନକଲି। ପରିବା ବି ଯେଉଁ ମାନେ ଫ୍ରେଶ୍ ରହିବା ପାଇଁ ତାକୁ ଗ୍ରୀନ୍ କେମିକାଲ ମିଶା ହେଉଛି। ଆଉ ଫଳ ବି ପାଚିବା ପାଇଁ ଯେଉଁ କେମିକାଲ ସବୁ ଦିଆହେଉଛି, ସବୁ ନକଲି ସବୁ। ଖାଲି ସେତିକି ନୁହଁ, ମାନେ ଯଦି ଆମେ ଗୋଟେ ତରକାରୀ ଗୋଟେ ମସଲା ପକାଉଛନ୍ତି ଟେଷ୍ଟ କରିବା ପାଇଁ ତରକାରୀକୁ, ତ ମସଲା ବି ନକଲି ବାହାରିଲା। ହଳଦୀ ଗୁଣ୍ଡ ହଉ, ଜିରା ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ, ସିଏ ବି ସବୁ ନକଲି ବାହାରିଲା। ଲାଷ୍ଟକୁ ଏମିତି ସବୁ ମାନେ ମଣିଷ ଚିଡ଼ି ପାଇକି, ମାନେ ବିରକ୍ତ ହେଇକି ଲାଷ୍ଟକୁ ଯାଇ କ'ଣ ଟିକେ ମଦ ପିଇକି ରିଲାକ୍ସ ହେମି, ଏମିତି ବି ମଦ ବି ନକଲି ବାହାରିଲା। ତ ସେଇଥିପାଇଁ କହିଲି, ମାନେ ଏ ଦୁନିଆରେ ଆଉ ବଞ୍ଚି କିଛି ଲାଭ ନାହିଁ।